ମୋହନ ପ୍ୟାରୀ ନେଗୀ +3 ଡିଗ୍ରୀ କଲେଜର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ MPNN +3 degree କଲେଜର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଶିଶୁ ଦିବସ ଅବସରରେ +3 ଡିଗ୍ରୀ କଲେଜର ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଉତ୍ସବରେ ଜୁନାଗଡ଼ ଜୋନ୍ ଜିଲ୍ଲା ପରିଷଦ 4ର ସଭ୍ୟା ଶ୍ରୀମତୀ ସଙ୍ଗୀତା ଖର୍ସେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଲେଜର ପ୍ରାଣ ପ୍ରତିଷ୍ଠାତା ଏବଂ ଅଞ୍ଚଳର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ନେଗୀ ଯୋଗଦେଇ ଶିକ୍ଷା ହିଁ ଆମ ଜୀବନ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଗଜେନ୍ଦ୍ର ମାଝୀ, +2 କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବାରିକ, ସାମ୍ବାଦିକ ଶ୍ରୀଯୁକ୍ତ ବ୍ୟୋମକେଶ ପୁରୋହିତ, ସାମ୍ବାଦିକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନାୟକ ଯୋଗ ଦେଇଥିଲେ। ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ନୃସିଂହ କୁମାର ଦାସ ସଭାକୁ ପରିଚାଳନା କରିଥିଲେ। ପ୍ରିନ୍ସିପାଲ ରମେଶ ପାଣିଗ୍ରାହୀ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଉକ୍ତ ସଭାରେ ଅଧ୍ୟାପକ ଶ୍ରୀଯୁକ୍ତ ଜିତେନ୍ଦ୍ର ପଣ୍ଡା, ଅଧ୍ୟାପକ ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ, ଅଧ୍ୟାପିକା କୁମାରୀ ବିନତା ପାଲ, ମୁଖ୍ୟ କିରାଣୀ ବିଭୂତି ମିଶ୍ରା ଏବଂ ଈଶ୍ୱର ମାଝୀ ଏବଂ ମୁକୁନ୍ଦ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଅଧ୍ୟାପିକା କୁମାରୀ ବିନାତା ପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଏ ଅନୁଷ୍ଠାନ କରିଛୁ, ସେଟା ମୁଇଁ ମେନଲି ବେଶୀ ଭାବରେ ଚିନ୍ତା କଲି ଯେ ଆମର ଝିଅ ଏଜୁକେସନ୍ ପାଇଁ, ଝିଅମାନେ କେନ୍ତା କରି ବେଶୀ ପଢ଼ିପାରିବେ। ଝିଅମାନଙ୍କ ଭୂମିକା ସମାଜରେ ବହୁତ ବଡ଼ ଅଛି। ସେ ଝିଅମାନଙ୍କର ଲାଗି ସେମାନେ ବହୁତ ଯିବାଟା ମୁସ୍କିଲ। ପିଲାମାନେ ବହୁତ ଦୂର ଯାଏସନ୍, ଇଞ୍ଜିନିୟର ଯାଇକରି ସେମାନେ କଲେଜ ଆସନ୍। କିନ୍ତୁ ଆମର ଝିଅମାନେ, ସାଧାରଣ ଘର ଝିଅମାନେ, ସେମାନକେ ବହୁତ ଦୂର ଯିବାର ଲାଗି ପୁରା ଅସୁବିଧା ପଡ଼ବା ଆର୍ ପଡ଼ୁଥିଲା ବି। ସେସବୁକେ ବିଚାର କରିକରି ଏଇଟା ସବୁ କରାହେଲା ହାୟର ଏଜୁକେସନ୍ଟା। ଆମରି ପାଇଁ ଗୋଟେ ଏଜୁକେସନ୍ର କୌଣସି ପ୍ରକାର ସୁବିଧା ନାଇଁ, ମ୍ୟାଟ୍ ନା ଟେକି କରି ଆମର ପିଲାମାନେ, ଝିଅମାନେ ତ ନେଇଯାଉଥିଲେ, ପ୍ରାୟ ପିଲାମାନେ ଯାଉଥିଲେ ହାଉସ୍ ପର୍ଯ୍ୟନ୍ତ। ସେଟା ଦେଖିଲା ପରେ ପରେ ମୋର ମନେ ମନେ ବଡ଼ା ଚିନ୍ତା ଲାଗିଲା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଦୁଷ୍ମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।